ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ଗୋଟେ ଭେଣ୍ଡିର ରେସିପି କରିବା। ଏଥିପାଇଁ ମୁଁ ଭେଣ୍ଡିକି ଧୋଇକି ଏମିତି ଲମ୍ବା ଲମ୍ବାରେ କାଟି ଦେଇଛି। ଏବେ ଚାଲନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇକି ବସେଇ ଦେଇଛି। କଡ଼େଇରେ ଆମେ କିଛି ସୋରିଷ ତେଲ ଦେବା। ତେଲକୁ ଭଲ ଭାବରେ ଗରମ କରିବା। ଆପଣମାନେ ଏଇଭଳି ଭାବେ ଥରେ ଭେଣ୍ଡିକି ନିଶ୍ଚୟ ବନାନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗେ। ବନେଇକି ଟ୍ରାଏଲ୍ କରିବେ ଆଉ ମୋତେ କମେଣ୍ଟରେ ଲେଖିବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ମୋର ଭିଡ଼ିଓ ଭଲ ଲାଗେ, ତେବେ ମୋତେ ସବସ୍କ୍ରାଇବ୍ କରିବେ। ଏବେ ଆମର ତେଲ ଗରମ ହେଇଗଲାଣି। ଏଥିରେ ମୁଁ 3 ବଡ଼ ଚାମଚ ବେସନ ଦେଇଛି। ଆଞ୍ଚକୁ ଧିମାରେ ରଖିବେ, ନହେଲେ ବେସନଟା ଆମର ପୋଡ଼ିଯିବ। ବେସନକୁ ଆମେ ଭାଜିବା। ବେସନରୁ ଯେମିତି ତା'ର ବାସ୍ନା ପୁରା ବାହାରିବ। ଏବେ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ତାକୁ ମିଶାଇ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ବେସନଟା ଆମର ଏବେ ହେଇଗଲାଣି। ଏବେ ଆମେ ଏଥିରେ ଭେଣ୍ଡିକି ପକାଇଦେବା। ଭେଣ୍ଡିକି ପକାଇକି ତାକୁ ଭଲ ଭାବରେ ଓଲଟେଇ ଓଲଟେଇ ଭାଜିବା। ଏବେ ତାକୁ ଆମେ 2 ମିନିଟ୍ ପାଇଁ ଢଙ୍କେଇ ଦେବା। ଆଞ୍ଚକୁ ମିଡ଼ିୟମରେ ରଖିଥିବେ। ଏବେ 2 ମିନିଟ୍ ହେଇଗଲାଣି। ଏବେ ଭେଣ୍ଡିଟାକୁ ଆମେ ଓଲଟେଇ ଦେବା। ଆଞ୍ଚଟାକୁ ମିଡ଼ିୟମରୁ ହାଇ ଭିତରେ ରଖିବେ। ଏବେ ଆମେ ଆଉ 2 ମିନିଟ୍ ପାଇଁ ଭେଣ୍ଡିଟାକୁ ଢଙ୍କେଇ ଦେବା। ଏବେ ଦେଖନ୍ତୁ, 2 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଆଉ ତାକୁ ଢଙ୍କେଇବାନି। ଏମିତି ଖୋଲାରେ 2ରୁ 3 ମିନିଟ୍ ଖୋଲାରେ ଖେଳେଇ ଖେଳେଇକା ତାକୁ ପୁରା ଭାଜିବା। ଭେଣ୍ଡିଟା ଯେମିତି ଭଲ ଭାବରେ ପୁରା ଭାଜି ହେଇଯିବ। ଆକୁ ଭାତ, ରୁଟି ଆପଣମାନେ ଖାଇପାରିବେ ଆକୁ। ଏ ଦେଖନ୍ତୁ, ଭେଣ୍ଡିଟା ଆମର ପୁରା ଭଲ ଭାବରେ ଭାଜି ହେଇଗଲାଣି। ତେଲ ପୁରା ଅଲଗା ହେଇଯିବ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଇଏ ଦେଖନ୍ତୁ, ଆମର ଭେଣ୍ଡି ଭଜା ପ୍ରସ୍ତୁତ ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।